ଗୁଣପୁର ଉପଖଣ୍ଡ ଅଧିନସ୍ଥ ଭାମିନି ଦ୍ୱିତୀୟ ଭାରତ ସଂରକ୍ଷିତ ବାହିନୀ କ୍ୟାମ୍ପର ଏକ ଦାୟିତ୍ୱବାନ କାର୍ଯ୍ୟରେ ନିଯୁକ୍ତ ଥାଇ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ ସିପାହୀ କ୍ଷୀରୋଦ ବାଗଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀ ବାଗ ଏଠାରେ ରହିଥିବା ଶସ୍ତ୍ରାଗାରରେ ସିପାହୀ ଭାବେ କାର୍ଯ୍ୟରତ ଅଛନ୍ତି। ଶସ୍ତ୍ରାଗାର ରହିଥିବା ଅଞ୍ଚଳକୁ ଛାଡ଼ି କୌଣସି ସ୍ଥାନକୁ ଯିବା ପାଇଁ ଅନୁମତି ନଥିବା ବେଳେ ସିପାହୀ ଶ୍ରୀ ବାଗ ମଦ୍ୟପାନ କରି କିଛି ଦୂରରେ ଥିବା ସରକାରୀ ଗାଡ଼ି ସମେତ ଅନ୍ୟ କେତେକ ଗାଡ଼ିକୁ ଭାଙ୍ଗି ଉପସ୍ଥିତ ଅନ୍ୟ ସିପାହୀମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କ୍ଷତାକ୍ତ ଅବସ୍ଥାରେ ଥିବା ବାଗଙ୍କୁ ଚିକିତ୍ସା ନିମନ୍ତେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯିବା ପରେ ସେଠାରେ ମଧ୍ୟ ସେ ଉନ୍ମୁକ୍ତ କାଣ୍ଡ ଭିଆଇଥିବାରୁ ବ୍ରିଥ୍ ଏନାଲାଇଜର ଟେଷ୍ଟ ନିମନ୍ତେ ଗୁଣପୁର ଥାନାକୁ ପଠାଯାଇଥିଲା। ପରୀକ୍ଷାରୁ ବାଗ ମଦ୍ୟପାନ କରିଥିବା ସ୍ପଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକ୍ରମକୁ ନେଇ କ୍ୟାମ୍ପ ଦାୟିତ୍ୱରେ ଥିବା ଦୁର୍ଗପତି ଦିଲ୍ଲୀପ କୁମାର ମହାପାତ୍ର ସିପାହୀ କ୍ଷୀରୋଦ ବାଗଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି।
ଆପଣ ପରିଚୟଟା ଦେବେ ଆଉ ଗତକାଲି ଯେଉଁ ଇସ୍ୟୁ ଉପରେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କଥା ହୋଇଥିଲା, ତା ଉପରେ ଆପଣ ମତାମତ କ'ଣ ସେଇଟା ରଖିବେ ସାର୍।
ମୁଁ ହେଉଛି Dilip Kumar Mohapatra, commandant, second air battalion, Gunupur. ଗତକାଲିର ଘଟଣା ଏଠି କିଛି ହେଇନି। ଗତକାଲି ତ ନୁହେଁ, ପରଦିନ। ଗତକାଲି ତ କିଛି ହେଇନି, ପରଦିନର ଘଟଣା। ଘଟଣାଟା କିଛି ନୁହେଁ, ସେ ମଦ ଖାଇକି ସେ କ୍ୱାର୍ଟର ଗାର୍ଡ଼ରେ ଡ୍ୟୁଟିରେ ଥିଲା। ସେ କ୍ୱାର୍ଟର ଗାର୍ଡ଼ରେ ଗୁଣପୁରରେ ଥିଲା, ଏ କ୍ୱାର୍ଟର ଗାର୍ଡ଼ରେ ଡ୍ୟୁଟି ଥିଲା ତାର। ମଦ ଖାଇକିରି 6:40 45 ବେଳକୁ ସେ ବାହାରକୁ ବାହାରି ଆସିଛି ବିନା ପରମିସନରେ। ସେଠି ଯେ ଅଛନ୍ତି ଇନଚାର୍ଜ, ତାଙ୍କର ବିନା ପରମିସନ୍ ଆସିକିରି ବାହାରେ ଗୋଟେ ପିଲା ଗାଡ଼ି, ତାର ଗାଡ଼ି ରଖିଥିଲା, ତା ଗାଡ଼ିକୁ ଭାଙ୍ଗିଲା। ଆଉ ଗୋଟେ ପିଲାର ସାଇଡ଼୍ ମିରର ଭାଙ୍ଗିଲା। ସେମାନେ ଯେମିତି ତାକୁ ପ୍ରୋଟେଷ୍ଟ କଲେ, ସେ ତାଙ୍କୁ ଗାଳି ଗୁଲଜ କରିକି ତଳକୁ ଆସିଲା। ତଳକୁ ଆସିକି ସମସ୍ତଙ୍କୁ ଗାଳି ଗୁଲଜ କରୁଥାଏ। ତାପରେ ତାଙ୍କ କମ୍ପାନୀ କମାଣ୍ଡର ଯେମିତି ଦେଖିଲେ ଏମିତି ଗାଳି ଗୁଲଜ କରୁଛି, ତାକୁ 14 ଏସ୍କର୍ଟ ଦେଇକିରି ତାକୁ ଗୁଣପୁର ହସ୍ପିଟାଲ ପଠାଇଲେ। ଗୁଣପୁର ହସ୍ପିଟାଲ ପଠାଇଲା ବେଳକୁ ସେ ଡ୍ରାଇଭର ତଣ୍ଟି ବି ଚିପି ଦେଉଥିଲା ପଛଆଡ଼େ ବସିକିରି। ଆଗ ଡ୍ରାଇଭର ସବୁ ତା ତଣ୍ଟି ଧରିଥିଲା, ତାକୁ ଛଡ଼ାଛଡ଼ି କରିକି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ତଥାପି ତାକୁ ନେଲେ ଗୁଣପୁର ହସ୍ପିଟାଲରେ। ତାଙ୍କର ବ୍ରେଥ୍ ଆନାଲାଇଜର ନଥିବାରୁ ଡକ୍ଟର କହିଲେ ତାକୁ ଟିକେ ନିଅନ୍ତୁ ଥାନାକୁ, ଗୁଣପୁର ଥାନାକୁ ନିଅନ୍ତୁ, ସେ ବ୍ରେଥ୍ ଆନାଲାଇଜର ଅଛି ସେଠି। ବ୍ରେଥ୍ ଆନାଲାଇଜର ଗୁଣପୁର ଥାନାବାଲା ଟେଷ୍ଟ କଲା ବେଳକୁ ତାଙ୍କର ବ୍ରେଥ୍ ଆନାଲାଇଜର ଭଙ୍ଗାଭଙ୍ଗି କରିଦେଲା। ସେଠି ବି କୋଅପରେଟ୍ କଲାନି। ଏଠି ଆସି ଡାକ୍ତରଙ୍କୁ ବି ଆଡ଼ୁ ସାଡ଼ୁ କହିଲା। ଜଣେ ଲେଡି ଡକ୍ଟର ଥିଲେ, କିଏ ଜଣେ ଥିଲେ, ସେ ଡକ୍ଟର ଲେଖିଦେଇଛନ୍ତି ତାର ସାର୍ଟିଫିକେଟ୍, ସେମିତି ମଦ ପିଇଛି, ଇଏ କରିଛି, ଯାହା ତାର ଯାହା ଦେଖିଲେ, ସେ ଅବଜର୍ଭ ଯାହା କଲେ ସେ ଲେଖିଲେ। ତାପରେ ତାକୁ ଜାଣୁ ସେ ଆସିଲା, ତାକୁ ଆଣିକିରି ଏଠି ଶୋଇଲା। ସେ ଆସିଲା ବେଳକୁ ତା ଗାଡ଼ି ପୁଣି ପଛଆଡ଼ୁ ଟେକା ମାରିକିରି ଆମ ଗାଡ଼ିକୁ ଭାଙ୍ଗିଦେଲା। ସେ କାଚ ଭାଙ୍ଗି ଦେଇଛି, ଅଛି ଥିବ, ଆପଣ ସେଠି ଦେଖିପାରିବେ ବି। ତାପରେ ଆଣିକିରି ଅଛି। ତାପରେ ତ ଆମେ ଜାଣିଲୁ କାଲି ସକାଳୁ ତ ସେ 11ଟା ପର୍ଯ୍ୟନ୍ତ ଏଠି ଥିଲା। 11ଟା ପରେ ସେଠୁ ଗୋଟେ ମୋଟରସାଇକେଲରେ ଯାଇକିରି ସେ ଗୁଣପୁର ତା ମିଶେ ଯାଇକିରି କାମ କଥା କହିছে ଦିଲ୍ଲୀପ ମହାପାତ୍ରଙ୍କ ପରିସ୍ଥିତି ଉପସ୍ଥିତିରେ, ମୁଁ ତ ବାଡ଼େଇଛି ବୋଲି କହିଲେ, ଉପସ୍ଥିତିରେ ସେ ଆମ ସ୍ୱାମୀକୁ 4-5 ଜଣ ବାଡ଼େଇଲେ ବୋଲି କହିଛି। ଏଇଟା ହେଉଛି ଘଟଣା।
ତାଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯାଇଛି ଆପଣଙ୍କ ତରଫରୁ?
ତାର ସେ ଯେଉଁ ଆମ ପୋଲିସ ଗାଡ଼ି ଭାଙ୍ଗିଛି, ସବୁ ଇନଡିସିପ୍ଲିନ କ'ଣ କରିଛି, ସେଥିପାଇଁ ମୁଁ ତାକୁ ସସ୍ପେଣ୍ଡ କରିଛି କାଲିଠୁ।
ଆଜ୍ଞା, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀ ଓ ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।